ଆସନ୍ତା 30 ତାରିଖରେ କମ୍ପିବ ଭୁବନେଶ୍ୱର। ଗୁରୁ କେଳୁଚରଣ ମହାପାତ୍ର ଓଡ଼ିଶୀ ରିସର୍ଚ୍ଚ ସେଣ୍ଟରରେ ଜମିବ ଦର୍ଶକଙ୍କ ଭିଡ଼। ଭୁବନେଶ୍ୱର ପୁଣି ଶୁଣିବ ଲୁଚି ଯାଉଥିବା ସେହି ପୁରୁଣା ଅଭୁଲା ଗୀତ। ରାଉରକେଲାର ଅଗ୍ରଣୀ ସାଂସ୍କୃତିକ ଅନୁଷ୍ଠାନ ମୂର୍ଚ୍ଛନା ତରଫରୁ ଆୟୋଜିତ ହେବାକୁ ଯାଉଛି ନିଆରା ହିନ୍ଦୀ ସଙ୍ଗୀତ ଭିତ୍ତିକ ଏକ ସାଂସ୍କୃତିକ କାର୍ଯ୍ୟକ୍ରମ, ଯେଉଁ କାର୍ଯ୍ୟକ୍ରମର ନାଁ ରହିଛି ଅନମୋଲ ରତନ, ଅନମୋଲ ଗଡ଼ି ଓ ଅନମୋଲ ୟାଦେନ। ଏଥିରେ ହିନ୍ଦୀ ଚଳଚ୍ଚିତ୍ର ସଙ୍ଗୀତର ସୂତ୍ରଧର ଯଥା ଶମସାଦ ବେଗମ, ଜୋହରାବାଇ, ନୁରଜାହାନ, ଗୀତା ଦତ୍ତ, ତଲତ ମେହମୁଦ, ମନ୍ନା ଡେ, ହେମନ୍ତ କୁମାର, ଏସ୍.ଡି. ବର୍ମନ ଆଦି କାଳଜୟୀ ଗାୟକ ଗାୟିକାମାନଙ୍କୁ ତାଙ୍କରି ଗୀତ ମାଧ୍ୟମରେ ଶ୍ରଦ୍ଧାଞ୍ଜଳି ଦିଆଯିବ। ଏମିତି କିଛି ପ୍ରୟାସ ନେଇ ମୂର୍ଚ୍ଛନା ତରଫରୁ ରାଉରକେଲା ଓ ଭୁବନେଶ୍ୱରବାସୀଙ୍କୁ ଭେଟି ଦେବା ପାଇଁ ଏହି ସନ୍ଧ୍ୟାର ଆୟୋଜନ କରାଯାଉଛି। ଆଜି ଭୁବନେଶ୍ୱର ମୂର୍ଚ୍ଛନା ତରଫରୁ ଆୟୋଜିତ ଏକ ସାମ୍ବାଦିକ ସମ୍ମିଳନୀରେ ଏହି ସୂଚନା ଦେଇଛନ୍ତି ମୂର୍ଚ୍ଛନାର ସଭାପତି ଅରୁନ୍ଧତୀ ବିଶ୍ୱାଳ। ତେଣୁ ଏହି କାର୍ଯ୍ୟକ୍ରମରେ ଆପଣମାନେ ଯୋଗଦେଇ ଆପଣଙ୍କର ସେହି ଅଭୁଲା ଗୀତକୁ ସେପ୍ଟେମ୍ବର 30 ତାରିଖ ଦିନ ସନ୍ଧ୍ୟାରେ ସୁନାମଧନ୍ୟ କଣ୍ଠଶିଳ୍ପୀଙ୍କଠାରୁ ଶୁଣିବାର ସୁଯୋଗ ପାଇପାରିବେ।
ମୂର୍ଚ୍ଛନା ସବୁବେଳେ ସବୁ ବର୍ଷ ଗୋଟିଏ ହିନ୍ଦୀ, ଗୋଟିଏ ଓଡ଼ିଆ ପ୍ରୋଗ୍ରାମ କରେ ଆଉ ସେ ପ୍ରୋଗ୍ରାମ ଗୁଡ଼ିକ ବହୁତ ନିଆରା ଢଙ୍ଗରେ ଆମେ କରିବା ପାଇଁ ଚେଷ୍ଟା କରୁ। ଆମେ ଅନ୍ୟ ପ୍ରୋଗ୍ରାମ ଠାରୁ କେତେ ଅନକନଭେନ୍ସନାଲ୍ ଆଉ କେତେ ଅଲଗା ଟେଷ୍ଟ ଲୋକଙ୍କୁ ଦେଉଛୁ, ସେଇଟା ଆପଣମାନେ ଆସିଲେ ତ ଯାଇକି ଜାଣିପାରିବେ ଯେ କେମିତି ଆମେ କରୁଛୁ। ଯେଉଁଥିପାଇଁ କି ଆମେ ଆଜି ପ୍ରେସ୍ ମିଟ୍ ରଖିଛୁ ଯେ ଆପଣମାନଙ୍କୁ ଗୋଟେ ମାନେ ବିନୀତ ଅନୁରୋଧ କରିବୁ, ଆପଣମାନେ ନିହାତି ଆସିକି ଆମ ପ୍ରୋଗ୍ରାମ ଦେଖନ୍ତୁ ଆଉ ନିଜେ ମଧ୍ୟ ଜାଣିବାକୁ ପାଆନ୍ତୁ ଯେ ଆମେ କେମିତି ପ୍ରୋଗ୍ରାମ ଆପଣଙ୍କୁ କେମିତି ଲାଗିଲା, ଆମେ କେଉଁଠି ଆଉ ଇମ୍ପ୍ରୁଭ୍ କରିପାରିବୁ। କାହିଁକି ନା ଇମ୍ପ୍ରୁଭ୍ କରିବାଟା ଗୋଟେ କଣ୍ଟିନ୍ୟୁଅସ୍ ପ୍ରୋସେସ୍। ଆମେ ଭାବୁଛୁ ଆମେ ଭଲ ପ୍ରୋଗ୍ରାମ କରିଦେଲୁ, କିନ୍ତୁ ଅଡ଼ିଏନ୍ସ ବି କହିବେ କେତେ ଭଲ ହେଇଛି ପ୍ରୋଗ୍ରାମ, କେତେ ଆଉ କ'ଣ କ'ଣ ତା ଦେହରେ ମାନେ ମିସ୍ କରିଗଲୁ। ତ ସେସବୁ ଜିନିଷ ଆପଣମାନେ ଯଦି ଆସିକି ଆମକୁ ଠିକ୍ ଜାଗାରେ ଠିକ୍ ଜିନିଷ ଦେଇପାରିବେ, ଫିଡ଼ବ୍ୟାକ୍ ଦେଇପାରିବେ, ଆପଣମାନେ ଦେଖିପାରିବେ, ତାହେଲେ ଆମେମାନେ ବହୁତ ଖୁସି ହେବୁ। ଆପଣମାନଙ୍କୁ ଆହୁରି ଅଧିକ ଭଲ ଏବଂ ଆଉ ନିଆରା ଢଙ୍ଗରେ ମଧ୍ୟ ପ୍ରୋଗ୍ରାମ ଆଗକୁ ଆଗକୁ ଦେଇପାରିବୁ।
ପୁରୁଣା ଗୀତକୁ ଏଇଥିପାଇଁ ପ୍ରାଧାନ୍ୟ, ଯେଉଁ ଗୀତ କି ଆଜିକାଲି ତ ସମସ୍ତେ ପ୍ରାୟ ବହୁତ ସାରା ସିଙ୍ଗର୍ସ ଆସୁଛନ୍ତି, ଗାଉଛନ୍ତି। ଆଏ ଦିନ ଦେଖିବେ ତ ଡେଲି କିଛି ନା କିଛି ପ୍ରୋଗ୍ରାମ୍ ଆସୁଛି। ତ ସେମାନେ ଯେଉଁ ଗୀତ ପ୍ରସ୍ତୁତ କରୁଛନ୍ତି, ସେଇଠୁ କମ୍ପ୍ଲିଟଲି ଡିଫରେଣ୍ଟ ଆମେ ଯେଉଁ ଜିନିଷଟାକୁ ଆଣିବାକୁ ଚାହୁଁଛୁ, ସେ ଗୀତ ଆପଣମାନେ ଶୁଣିଲେ ଆପଣଙ୍କୁ ବି ଭଲ ଲାଗିବ। ତ ଆଜିକାଲିର ଯେଉଁ ନୂଆ ଜେନେରେସନ୍ ଆସୁଛନ୍ତି, ସେମାନେ ତାଙ୍କର ଫାଦର ମଦର, ତାଙ୍କ ପ୍ୟାରେଣ୍ଟସ୍ ହୁଏତ ବି ଏ ଗୀତ ଜାଣିନଥିବେ, ଯେଉଁଟାକି ଆମେ ଜନ୍ମ ହେବା ପୂର୍ବର ସେଇ ଗୀତ। ତ ଏବେ ଯେଉଁ ନେକ୍ସଟ ଆମର ପ୍ରୋଗ୍ରାମ୍ 30 ତାରିଖରେ ଅଛି, ସେଇଟା 1949 ବିଫୋର୍ that ବି କେତେ ଗୁଡ଼ିଏ ପିକ୍ଚରର ଗୀତ, ଯେଉଁଟାକି ପ୍ରାୟ ଲୋକ ଭୁଲି ଯାଇଛନ୍ତି, ତ ସେଇ ଜିନିଷକୁ ଆମେ ପ୍ରେଜେଣ୍ଟ କରିବା ପାଇଁକା ଯାଉଛୁ।
ବହୁତ କଥା ପୁରୁଣା ଗୀତ ଯେତେ ସବୁ ଥିଲା, ସେ ଗୀତ ଗୋଟେ ଗୀତ ଶୁଣିଲେ ନିଶ୍ଚୟ ଲାଇଫ୍ର କୌଣସି ନା କୌଣସି ଇନସିଡେଣ୍ଟ ସାଙ୍ଗରେ ଆମେ ରିଲେଟ୍ କରିପାରୁଥିଲୁ, ଯେଉଁଟାକି ବର୍ତ୍ତମାନର ଗୀତରେ ମିସିଂ ଅଛି। ନା, ପ୍ରାଧାନ୍ୟ ଦଉନ ମାନେ ପର୍ସନାଲ ମୋର ତ ମୁଁ ନୂଆ ଗୀତ ବେଶୀ ଶୁଣେ ବି ନାହିଁ, ଭଲ ଲାଗେନି। ଯେହେତୁ ତାର ଏକ୍ସ ଫ୍ୟାକ୍ଟର is missing, ଇମୋସନ୍ର ନଥାଏ ମ୍ୟୁଜିକ୍ର। ଏବେ ଯେଉଁ ଯେତେ ଯେଉଁଠି ଦେଖନ୍ତୁ, ଯେତେ ପ୍ରୋଗ୍ରାମ୍ ହେଉଛି, କମ୍ପିଟିସନ୍ ହେଉଛି, ସବୁ ପୁରୁଣା ଗୀତ ଗାଇକି ସମସ୍ତେ କମ୍ପିଟିସନ୍ରେ ପାର୍ଟିସିପେଟ୍ କରୁଛନ୍ତି। ନୂଆ ଗୀତ ସାଙ୍ଗରେ ମୁଁ ତ ସେତିକି କନେକ୍ଟ କରିପାରୁନି ନିଜକୁ। ନାହିଁ ଯେ ନୂଆ ଗୀତ ଭଲ ନାହିଁ, ତା ଭିତରେ ବି ଅଛି ବହୁତ ଭଲ ଗୀତ। ମୁଁ ବି ବେଳେବେଳେ ଭାବେ ଯେ ଯେହେତୁ ମୁଁ ଶୁଣୁନି, ମୁଁ ହୁଏତ କିଛି ଭଲ ଗୀତ ମିସ୍ କରିଯାଉଥିବି।
ରିସେଣ୍ଟଲି ସିଏ ନିର୍ମଳା ମିଶ୍ରଙ୍କର ପ୍ରୋଗ୍ରାମଟା, ସେଇଟାରେ ମାନେ ଏତେ ମନଛୁଆଁ ଗୀତ ଥିଲା, ଆମେ ନିର୍ମଳା ମିଶ୍ରଙ୍କ ବହୁତ ଗୀତ ଭୁଲି ଯାଇଥିଲୁ, ଯେଉଁଟା ମାନେ ଅରୁନ୍ଧତୀ ଆମକୁ ମନେ ପକେଇଲା। ଆଉ ମୂର୍ଚ୍ଛନା ମାନେ ଗୋଟେ ବେଷ୍ଟ ପ୍ଲାଟଫର୍ମ। ଆଉ ସମସ୍ତେ, ମୋତେ ଲାଗୁଛି ୟଙ୍ଗ ଜେନେରେସନ୍ ବି ଯଦି ଯିବେ ବି ତାଙ୍କୁ ଭଲ ଲାଗିବ।
ବ୍ୟୁରୋ ରିପୋର୍ଟ, ସର୍ବସାଧାରଣ ନ୍ୟୁଜ୍।